ମହାମହିମ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପାଳିତ ହୁଏ। ଜଗନ୍ନାଥଙ୍କ ରଥଯାତ୍ରା ପୃଥିବୀ ପ୍ରସିଦ୍ଧ। ଏହି ଯାତ୍ରା ଦେଖିବାକୁ ସାରା ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକେ ଆସିଥାନ୍ତି। ଏହି ଯାତ୍ରାକୁ ଶ୍ରୀଗୁଣ୍ଡିଚା ଓ ଘୋଷଯାତ୍ରା ବି କୁହାଯାଏ। ପୌରାଣିକ ମତବାଦ ଅନୁଯାୟୀ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଶବର ରାଜା ବିଶ୍ୱବସୁଙ୍କ ଦ୍ୱାରା ନୀଳଗିରି କନ୍ଦରରେ ରହି ନୀଳମାଧବ ନାମରେ ପୂଜା ପାଉଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହାୟତାରେ କୌଶଳ କ୍ରମେ ଜଗନ୍ନାଥଙ୍କୁ ଚୋରାଇ ଆଣି ପୁରୀ ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ବିଶ୍ୱବସୁଙ୍କ ତାଙ୍କ ଆରାଧ୍ୟ ନୀଳମାଧବଙ୍କ ଦର୍ଶନ ବିନା ଜୀବନ ଧାରଣ କରିବେ ନାହିଁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଗୁହାରି କରିଥିଲେ। ଶବର ନିମ୍ନ ଜାତିର ସମ୍ପନ୍ନ ହୋଇଥିବାରୁ ଶ୍ରୀମନ୍ଦିରରେ ତାଙ୍କ ଦର୍ଶନ ସମ୍ଭବ ନୁହେଁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ। ଭକ୍ତ ବିଶ୍ୱବସୁଙ୍କ ହୃଦୟ ଆବେଦନ ଶ୍ରୀ ଜଗନ୍ନାଥ ଗ୍ରହଣ କରି ଧର୍ମପ୍ରାଣ ଶ୍ରୀ ଗୁଣ୍ଡିଚାଙ୍କୁ ସ୍ୱପ୍ନାଦେଶରେ ରଥଯାତ୍ରା ଉତ୍ସବ ବିଧାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ବିଶ୍ୱବସୁ ସମେତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କର ଦର୍ଶନ ସୁବିଧା ଲାଭ କରି ଆତ୍ମସନ୍ତୋଷ ଲାଭ କରିବେ। ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଏହି ଯାତ୍ରା ପ୍ରଚଳନ କରିଥିବା ହେତୁ ତାଙ୍କ ନାମ ଅନୁସାରେ ଗୁଣ୍ଡିଚା ଯାତ୍ରା ହୋଇଅଛି। ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ବହୁ ପୂର୍ବରୁ ଆରମ୍ଭ ହୋଇଥାଏ। ରଥ ନିର୍ମାଣ ପାଇଁ ଦଶପଲ୍ଲୀ ଜଙ୍ଗଲରୁ କାଠ ଅଣାଯାଇଥାଏ। ଏହି କାଠରେ ଅକ୍ଷୟ ତୃତୀୟା ଦିନଠାରୁ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ନିର୍ମାଣ କାର୍ଯ୍ୟ ସାରି ରଥଗୁଡ଼ିକ ବିଭିନ୍ନ ରଙ୍ଗର କପଡ଼ାରେ ସଜ୍ଜିତ ହୋଇଥାଏ। ଏହି ଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ବଡ଼ଦାଣ୍ଡରେ ଯାତ୍ରା କରନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଓ ତାଙ୍କ ସାରଥୀଙ୍କ ନାମ ମାଳ। ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ସାରଥୀଙ୍କ ନାମ ପ୍ରଦ୍ୟୁମ୍ନ ଏବଂ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଓ ତାଙ୍କ ସାରଥୀଙ୍କ ନାମ ଅର୍ଜୁନ। ନନ୍ଦିଘୋଷ ରଥରେ 16ଟି ଚକ, ତାଳଧ୍ୱଜ ରଥରେ 14ଟି ଓ ଦେବଦଳନ ରଥରେ 12ଟି ଚକ ଥାଏ। ରଥଯାତ୍ରା ଦିନ ସେବକମାନେ ତିନି ଦିଅଙ୍କ ନିତ୍ୟ ପୂଜା ଶେଷ କରି ବିଭିନ୍ନ ବାଦ୍ୟନାଦ ମଧ୍ୟରେ ରଥ ନିକଟକୁ ଆଣନ୍ତି। ଦିଅଙ୍କୁ ଆଣିବା ଦୃଶ୍ୟ ଅତ୍ୟନ୍ତ ମନୋରମ। ଏହାକୁ ପହଣ୍ଡି କୁହାଯାଏ। ଏହି ସମୟରେ ହରିଧ୍ୱନି, ଶଙ୍ଖ, ଘଣ୍ଟ ଓ ହୁଳହୁଳି ଶବ୍ଦରେ ବଡ଼ଦାଣ୍ଡ ଉଛୁଳି ପଡୁଥାଏ। ତାପରେ ରଥରେ ସାରଥି ଓ ଘୋଡ଼ା ଖଞ୍ଜାଯାଏ। ତାପରେ ପୁରୀ ଗଜପତି ଛେରା ପହଁରା କରିଥାନ୍ତି। ରଥରେ ଦଉଡ଼ି ବନ୍ଧାଯାଏ। ଭକ୍ତମାନେ ବିଭିନ୍ନ ଘଣ୍ଟବାଦ୍ୟ, କୀର୍ତ୍ତନ, ହୁଳହୁଳି ଧ୍ୱନି ମଧ୍ୟରେ ତିନି ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ନିକଟରେ ରଖନ୍ତି। ସେଠାରେ ତିନି ଦିଅଁ 9 ଦିନ ରୁହନ୍ତି। ଦଶମ ଦିନ ରଥ ବିଜେ ହୋଇ ବଡ଼ଦେଉଳକୁ ଫେରି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏକାଦଶୀ ଦିନ ରଥରେ ତିନି ଠାକୁରଙ୍କର ସୁନାବେଶ ହୁଏ। ତା ପରଦିନ ନୀଳାଦ୍ରି ବିଜେ ହୁଏ। ରଥଯାତ୍ରା କେବଳ ଜଗନ୍ନାଥ ଘୋଷଯାତ୍ରା ନୁହେଁ, ଏହା ବିଶ୍ୱ ମାନବ ଜୟଯାତ୍ରା। ଏହାକୁ ଉତ୍କଳୀୟ ସଂସ୍କୃତି ଗର୍ବ ଗୌରବର ପ୍ରତୀକ। ଏଥିରେ ବିଶ୍ୱର ସଂସ୍କୃତି ସମ୍ମିଳିତ ହୋଇଛି। ସର୍ବଧର୍ମ ସମନ୍ୱୟ ଓ ଜାତିଭେଦର ନିରାକରଣ ରଥଯାତ୍ରା ଅନ୍ୟତମ ମହତ୍ଵ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।